ପୂର୍ବ କଂଗ୍ରେସ ବିଧାୟକଙ୍କ ବୋହୂ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ଭୁବନେଶ୍ୱର ମହାନଗର ନିଗମ ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ବିଜେପି ଆଣିପାରେ ନୂଆ ଚେହେରା। ବିଜେଡିର ପ୍ରାର୍ଥୀ ଘୋଷଣାକୁ ସମସ୍ତଙ୍କ ଅପେକ୍ଷା। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ, ଆଗକୁ ବଢ଼ିପାରେ ସୂର୍ଯ୍ୟମୁଖୀ ତେଲର ଦର। କୃତ୍ରିମ କଳାବଜାରୀ ରୋକିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସ୍ୱାଭାବିକ ଯୋଗାଣ ପାଇଁ ଜିଲ୍ଲା ଅଧିକାରୀଙ୍କୁ ଦିଆଗଲା ନିର୍ଦ୍ଦେଶ। ୟୁକ୍ରେନ୍ ସ୍ଥିତ ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଦଖଲ କଲା ରୁଷ ସେନା। ପ୍ଲାଣ୍ଟରେ ବୋମା ଓ କରାଯାଇଥିଲା ମୋଟାର ମାଡ଼। ସେପଟେ ଜେଲେନ୍ସ୍କିଙ୍କ ସହ କଥା ହେଲେ ବାଇଡେନ୍। ବ୍ରିଟେନ ଡାକିଲା ସୁରକ୍ଷା ପରିଷଦ ବୈଠକ। ୟୁକ୍ରେନ୍ ରାଜଧାନୀ କିଭ୍ର ନିକଟତର ହେଉଛି ରୁଷିଆର 64 କିଲୋମିଟର ଲମ୍ବା ସେନା କ୍ୟାରକେଡ୍। ଆମେରିକୀୟ ଉପଗ୍ରହ ସହାୟତାରେ ଆସିଲା 3D satellite video. ୟୁକ୍ରେନ୍ର ଚେର୍ନିହିଭ୍ ସହରରେ ରୁଷର ସବୁଠୁ ବଡ଼ ଏୟାର ଷ୍ଟ୍ରାଇକ୍। 33 ମୃତ, ଅନେକ ଆହତ ହୋଇଥିବା ୟୁକ୍ରେନ୍ର ଦାବି। ସ୍ଥାନୀୟ ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ, ସ୍କୁଲ ଓ ବହୁତଳ ପ୍ରାସାଦ ଧ୍ୱଂସ। ଯୁଦ୍ଧଭୂମିର ଅନୁଭୂତି କହିଲେ ୟୁକ୍ରେନ୍ରୁ ଫେରିଥିବା ଓଡ଼ିଆ ଛାତ୍ରୀ। ସାମରିକ ଘାଟି ପାଖ ହଷ୍ଟେଲରେ ରହୁଥିଲେ ଉପଗ୍ନା ତ୍ରିପାଠୀ। ସାଇରନ୍ ବାଜୁଥିଲା, ବୋମା ମାଡ଼ ଓ ମିସାଇଲ୍ ମାଡ଼ର ଭୟଙ୍କର ଶବ୍ଦରେ ଥରି ଉଠୁଥିଲା ଛାତି। ଏବଂ ରାଜଧାନୀ କିଭ୍ରେ ଭାରତୀୟ ଛାତ୍ରଙ୍କ ଦେହରେ ବାଜିଲା ଗୁଳି। ହସ୍ପିଟାଲରେ ଚାଲିଛି ଚିକିତ୍ସା। ପୂର୍ବରୁ ରୁଷିଆ ସେନାର ଆକ୍ରମଣରେ ପ୍ରାଣ ହରାଇଥିଲେ କର୍ଣ୍ଣାଟକର ଛାତ୍ର।